ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ତ ଶୀତ ଦିନ ଷ୍ଟାର୍ଟ ହେଇଗଲାଣି। ତ ଶୀତ ଦିନରେ ପ୍ରଚୁର ପରିମାଣର ଶାଗ, ପନିପରିବା ଆମମାନଙ୍କୁ ମିଳିଥାଏ। ତ ଆଜିର ରେସିପି ଶାଗକୁ ନେଇ। ତ ଶାଗରେ ମାନେ ଶାଗ ହେଉଛି ବହୁତ ପ୍ରକାର ତ ଶାଗ ଥାଏ। ଆଜି ମୁଁ ଆପଣମାନଙ୍କୁ ମେଥି ଶାଗରେ ପରଟା ପ୍ରସ୍ତୁତ କରିକି ଦେଖେଇଛି। ମେଥି ଶାଗ ଯେଉଁଟାକି ଶୀତ ଦିନରେ ପ୍ରଚୁର ପରିମାଣରେ ମିଳେ, ଆମ ଦେହ ପାଇଁ ବହୁତ ଲାଭପ୍ରଦ। ତ ମେଥି ଶାଗ ପରଟା ପାଇଁ କ'ଣ କ'ଣ ସାମଗ୍ରୀ ରହିଛି, ଚାଲନ୍ତୁ ଦେଖିନେବା। ପ୍ରଥମେ ମୁଁ କିଛି ମେଥି ଶାଗ ଏଠି ନେଇ ନେଇଛି। ମେଥି ଶାଗକୁ ଆମେ ଫାଷ୍ଟ ବାଛି ନେବା। ତ ଏଠି ଦେଖନ୍ତୁ, ଯେହେତୁ ଆମେ ପରଟାର ରେସିପି ପ୍ରସ୍ତୁତ କରିବା, ତ ସେଥିପାଇଁ ଖାଲି ପତ୍ରକୁ ବାଛି ନେବା, ତା'ର ଯେଉଁ ଡାଙ୍ଗ ଗୁଡ଼ା ଫିଙ୍ଗି ନେବା। ତାପରେ ବାଛି ନେଲା ପରେ ତାକୁ ଟିକେ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ତାକୁ ଛାଣି ନେବା, ଆଉ ତା'ର ମାନେ ଟୋଟାଲି ପାଣି ଯେମିତି ଶାଗରେ ନ ରହିବ, ସେଇଭଳି ଭାବରେ ଆପଣମାନେ ଶାଗକୁ ମାନେ ରଖିନେବେ। ତାପରେ ତାକୁ ପୁରା ପତଲା ପତଲା କରି କାଟିବେ। ପୁରା ପତଲା ପତଲା କରି କାଟିଲେ ପରଟା ସାଙ୍ଗେ ସେଇଟା ମିଶିଯିବ। ତାପରେ ଆମେ ସାଇଡ଼୍ରେ ରଖିନେବା ଶାଗକୁ। ତାପରେ ଅଟା ଚକଟିବା। ଦେଖନ୍ତୁ, ଏଠି କିଛି ଅଟା ମୁଁ ନେଲି। ଆପଣ ଆପଣଙ୍କ ଫ୍ୟାମିଲି ଅନୁସାରେ ନେଇପାରିବେ ଅଟା। ଅଟା ନେଲି। ତାପରେ ଟିକେ ସେଥିରେ ଆମେ ବେସନ ଆଡ଼୍ କରିବା। ବେସନ ଟିକେ ଆଡ଼୍ କଲେ ଭଲ ଲାଗେ ଆମର ପରଟାଟି। ତାପରେ ଟିକେ ଏଠି ଆମର ଜିରା ପାଉଡ଼ର ରହିଲା, ଧନିଆ ପାଉଡ଼ର ରହିଲା, ତାପରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ କ'ଣ କରିବା, କିଛି କଟା ପିଆଜ ନେବା, ତାପରେ କଟା କଞ୍ଚା ଲଙ୍କା। ଯଦି ପିଲାମାନେ ଖାଉନଥିବେ ରାଗ, ତ ଆପଣମାନେ ଲଙ୍କାକୁ ସ୍କିପ୍ କରିବେ। ଆଉ କଟା ଧନିଆ ପତ୍ର। ଯଦି ଆପଣ ପିଆଜ ବି ଖାଉନଥିବେ, ତ ପିଆଜ ବଦଳରେ ଆପଣ ଛୋଟ ଛୋଟ ଅଦା ମଧ୍ୟ କାଟିକି ନେଇପାରିବେ। ତ ତାକୁ ଟିକେ ଏମିତି ଭଲ ଭାବରେ ଗୋଳେଇ ନେବା ବା ମିଶାଇ ନେବା ଆମର ଅଟା ସାଙ୍ଗରେ। ତାପରେ କ'ଣ କରିବା, ଟିକେ ଜୁଆଣି ଆଡ଼୍ କରିବା। ଜୁଆଣି ଆମର ଯେଉଁ ଜୀର୍ଣ୍ଣ କରିବାରେ ଜୁଆଣି ଆମକୁ ଟିକେ ବେଶୀ ମାନେ ସାହାଯ୍ୟ କରିଥାଏ। ଆଉ ଜୁଆଣି ଟିକେ ପରଟାରେ ଭଲ ରହିଥାଏ, ତା'ର କମ୍ବିନେସନ୍ ଟିକେ ଭଲ ଥାଏ। ତ ଯଦି ଜୁଆଣି ପସନ୍ଦ ଅଛି, ତ ନିହାତି ଭାବରେ ଆଡ଼୍ କରିବେ। ତାପରେ ଦେଖନ୍ତୁ, ଏଠି ଯେଉଁ ଛୋଟ ଛୋଟ କରି ମୁଁ କାଟି ନେଇଛି ମେଥି ପତ୍ର, ପୁରା ଦେଖନ୍ତୁ, ପୁରା ଛୋଟ ଛୋଟ କରି କାଟି ନେଇଛି। ବାସ୍, ଏମିତି ଭାବରେ ଆପଣମାନେ କାଟି ନେବେ। ଆଉ ଅଟା ସାଙ୍ଗରେ ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଯେମିତି ଆପଣମାନେ ରୁଟି ବନେଇଥାନ୍ତି, ଚକଟା ରୁଟି ପାଇଁ ଅଟା ଚକଟିଥାନ୍ତି, ତ ସେଇଭଳି ଭାବରେ ଏଠି ଆମେ ଅଟାଟିକୁ ଚକଟି ନେବା। ବେଶୀ ଆମେ ଧୀରେ ଧୀରେ ପାଣି ଦେଇକିରି ଚକଟି ନେବା। ଆମେ ଏଠି ବେଶୀ ପାଣିଆ କରିବାନି, ଆମର ଟିକେ ଟାଇଟ୍ ରହିବ ଡୋଟି। ତ ସେଇଭଳି ଭାବରେ ଆପଣମାନେ ଚକଟି ନେବେ। ଶୀତ ଦିନରେ ମେଥି ଶାଗ ପ୍ରଚୁର ପରିମାଣରେ ମିଳିଥାଏ, ଯେଉଁଟାକି ସବୁ ଜାଗାରେ ମିଳିଯିବ। ଆପଣମାନେ ନିହାତି ଭାବରେ ଏଇ ରେସିପିଟିକୁ ଟ୍ରାଏ କରିବେ। ପିଲାମାନେ ଯଦି ଥିବେ ଘରେ, ତ ନିହାତି ଭାବରେ ଖାଇବା ପାଇଁ ଦେବେ। କୁହନ୍ତି ଶୀତ ଦିନରେ ମେଥି ଶାଗଟି ବହୁତ ଭଲ ଶରୀର ପାଇଁ କାମ କରିଥାଏ। ତ ଦେଖନ୍ତୁ, ଏବେ ଅଟାଟିକୁ ଚକଟି ନେଲେ। ଚକଟି ସାରିଲା ପରେ ସେଥିରେ ଟିକେ ତେଲ ଲଗାଇ ନେବା। ଆଉ ଡୋଟିକୁ ଆମେ ତାକୁ 5-10 ମିନିଟ୍ ପାଇଁ ଟିକେ ରେଷ୍ଟରେ ଟିକେ ଘୋଡ଼େଇ ନେବା, ରେଷ୍ଟରେ ଛାଡ଼ି ନେବା। ତ ଛାଡ଼ି ନେଲେ କ'ଣ ହେବ ନା, ଆମର ଅଟା ଟିକେ ଭଲ ଭାବରେ ମାନେ କ'ଣ ଟିକେ ନରମ ହେଇଯିବ ବା ଭଲ ଭାବରେ ବନିପାରିବ ପରଟାଟି। ତ ଏବେ ଆମେ ତାକୁ 5-10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା ରେଷ୍ଟରେ। ତାପରେ 5-10 ମିନିଟ୍ ହେଇଗଲା ପରେ ଚେକ୍ କରିବା। ପୁଣି 5 ମିନିଟ୍ ପର୍ଯ୍ୟନ୍ତ ଚକଟି ନେବା ଡୋଟିକୁ। ତାପରେ ଯେମିତି ଆପଣମାନେ ରୁଟି ପ୍ରସ୍ତୁତ କରିଥାନ୍ତି ଗୋଲ ଗୋଲ ବନେଇକିରି, ତ ସେମିତି ଗୋଲ ଗୋଲ ବନେଇ ନେବା। ରୁଟି ଟିକେ ଆପଣଙ୍କର ଛୋଟ ରହିଥାଏ ଡୋଟି, ଯେଉଁ ଗୋଲାଟି, ଏଠି ଟିକେ ଟିକେ ବଡ଼ କରିବା, ବଡ଼ ସାଇଜ୍ ଟିକେ କରିବା, ଯେଉଁଟାକି ଭଲ ରହିଥାଏ। ତାପରେ ବେଲି ନେବା। ବେଲିବା ପାଇଁ କ'ଣ କରିବା, ଫାଷ୍ଟ ଯେମିତି ଆପଣମାନେ ବେଲିଥାନ୍ତି ସେମିତି ହିଁ ବେଲିବେ, କିନ୍ତୁ ମଝିରେ କ'ଣ କରିବା, ଟିକେ ତେଲ ଦେଇକି ତାକୁ ଆଉଥରେ ବେଲିବା। ଦେଖି ନିଅନ୍ତୁ ମୁଁ କେମିତି ବେଲି ନେଉଛି। ଆଉ ଆପଣଙ୍କର ଯେଉଁ ସେପ୍ରେ ବନେଇବା କଥା ସେଇ ସେପ୍ରେ ବନେଇବେ, ଯେଉଁଟାକି ଆମର ଟ୍ରାଇଙ୍ଗଲ୍ ସେପ୍ ହେଉ, ନହେଲେ ରାଉଣ୍ଡ ହେଉ, ନହେଲେ ସ୍କୋୟାର ସେପ୍, ଯେଉଁ ସେପ୍ରେ ଆପଣମାନେ ଜାଣିଛନ୍ତି। ତ ଏଠି ମୁଁ ଆପଣଙ୍କୁ ରାଉଣ୍ଡ ସେପ୍ର ଦେଖେଇ ନେଉଛି। ଦେଖନ୍ତୁ, ତେଲ ଦେଇ ସାରିଲା ପରେ ପୁଣି ତାକୁ ରାଉଣ୍ଡ ବନେଇଦେଲି। ଆଉ ତାକୁ ଟିକେ ଭଲ ଭାବରେ ଏମିତି ଆମେ ବେଲି ନେବା। ପୁରା ବେଶୀ ପତଲା ବି କରିବାନି କି ବେଶୀ ମୋଟା କରିବାନି, ମିଡ଼ିଲରେ ରଖିବା। ତାପରେ ଏଠି ତାୱା ଗରମ ହେଇଗଲା ପରେ ଆମେ ସ୍ଲୋ ମିଡ଼ିୟମ୍ ଆଞ୍ଚରେ ପରଟାଟାକୁ ଧୀରେ ଧୀରେ କରି ସେକି ନେବା। ଆପଣମାନଙ୍କର ଇଚ୍ଛା, ଆପଣମାନେ ଏଠି ବଟର୍, ତେଲ ଯାହା ବି ଆପଣଙ୍କୁ ପସନ୍ଦ ଏଠି ୟୁଜ୍ କରିପାରିବେ। ଏଠି ମୁଁ ତେଲ ନେଇଛି। ଟିକେ କିଛି ସମୟ ପର୍ଯ୍ୟନ୍ତ ଏମିତି ଡ୍ରାଏରେ ସେକି ନେବା, ତାପରେ ତେଲ ଆଡ଼୍ କରିବା। ଧୀରେ ଧୀରେ ସେକିବା, ହଡ଼ବଡ଼ି କରିବା ନାହିଁ, କାହିଁକିନା ପରଟାଟି ଆମର ଆରାମସେ ସିଝିବାର ଅଛି। ଏବେ ଦେଖନ୍ତୁ, ଦୁଇ ସାଇଡ଼କୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ସେକି ନେବା, ଯେଉଁଟାକି ଆମ ପରଟାଟି ଆମକୁ ପରଫେକ୍ଟ ରହିବ, ଖାଇବା ପାଇଁ ଭଲ ଲାଗିବ। ତ।
ବର୍ତ୍ତମାନ ଦେଖନ୍ତୁ, ପରଟାଟି ଆମର ବନିଯାଇଛି। ଆପଣମାନେ ଚାହିଁଲେ ଗରମା ଗରମ ଚା ସାଙ୍ଗରେ ଏନ୍ଜୟ କରିପାରିବେ, ନାହିଁ ତ ଚଟଣି, ଗ୍ରୀନ୍ ଚଟଣି ହେଉ, ଟମାଟୋ ଚଟଣି ହେଉ, ଯେଉଁ ଚଟଣି ଆପଣମାନଙ୍କୁ ପସନ୍ଦ ସେଇ ଚଟଣି ସାଙ୍ଗରେ ଆପଣମାନେ ମାନେ ଖାଇପାରିବେ। ତ ମୁଁ ଏଠି ଆପଣଙ୍କୁ ଗ୍ରୀନ୍ ଚଟଣି ଆଜି ବନେଇକି ମଧ୍ୟ ଦେଖେଇଛି। ଆଉ ଗୋଟେ ପରଟା ମଧ୍ୟ ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖେଇ ନେଲି। ତାପରେ ଚଟଣି ପ୍ରସ୍ତୁତ କରିବା। ଗ୍ରୀନ୍ ଚଟଣି ପାଇଁ ଏଠି ପ୍ରଥମେ ମୁଁ ନେଇ ନେଇଛି କିଛି ଧନିଆ ପତ୍ର। ଯଦି ଆପଣଙ୍କ ପାଖେ ମେଥି ଯେଉଁ ରହିଲା ପୋଦିନା ପତ୍ର ଥିବ, ନେଇ ନେବେ। ତାପରେ କିଛି ଲଙ୍କା, ଅଦା ଆଉ ରସୁଣ, ଟିକେ ଲୁଣ ନେଲି, ଆଉ ଟିକେ ଗୋଟା ଜିରା ଆଉ ଟିକେ ଲେମ୍ବୁର ରସ ଦେଇକିରି ତାକୁ ଟିକେ ଭଲ ଭାବରେ ସ୍ମୁଥ୍ କରିକିରି ଗୋଟେ ମାନେ ଟିକେ ଗ୍ରାଇଣ୍ଡ କରିନେବା। ତାପରେ ଟିକେ ଦହି ଦେଇକିରି ପୁଣି ତାକୁ ଟିକେ ଗୋଳେଇ ଦେବା। ବର୍ତ୍ତମାନ ଆମର ଗ୍ରୀନ୍ ଚଟଣି ରେଡ଼ି ହେଇଗଲା। ଆଉ ମେଥି ପରଟା ସାଙ୍ଗରେ ଗ୍ରୀନ୍ ଚଟଣି ହେଉ, ନହେଲେ ଆମର ଚା, ନିହାତି ଭାବରେ ଆପଣମାନେ ଟ୍ରାଏ କରିବେ। ବର୍ତ୍ତମାନ ଆଜିର ରେସିପି ଆପଣମାନଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇ ନେଲି। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜିର ରେସିପିଟିକୁ ଏଇଠି ରଖିଲି। ପୁଣି ଦେଖା ନୂଆ ଏକ ଭିଡ଼ିଓରେ। ରହିଲି, ନମସ୍କାର।